ତାରପରେ ଦେବେଶ ବାବୁ, ବର୍ଷା ବି ସବୁବେଳେ ବୁଲୁଛନ୍, କିନ୍ତୁ ଗୋଟେ ଅଭାବନୀୟ ପରିସ୍ଥିତି ଏବେ ସୃଷ୍ଟି ହେଇଛି। ଯେତିକି ଧାନ ପଡ଼ିଛେ ଗୋଟେ ଗୋଟେ ମାର୍କେଟ ୟାର୍ଡରେ।
ଫିସ୍ ଦଉଛୁ।
ନାଇଁ, ଆମେ ଦେଖନ୍ତୁ, ବିଗତ ଦିନରେ ନାଇଁ, ଆପଣ ବି ତ କଲେକ୍ଟର ଥିଲେ, ପିଡି ଥିଲେ।
ମୁଁ ଜାଣିଛି ମ୍ୟାଡ଼ାମ।
ବିଗତ ଦିନେ ଯେତେବେଳେ ସରକାର ଆସିଥିଲେ, ଆପଣଙ୍କର ମେ ମାସେ ଧାନ ଅଲରେଡ଼ି ସରିଯାଉଥିଲା ମାର୍କେଟ, ତାର ପକଉଥିଲା। ଏବେ ଦେଖନ୍ତୁ, ଆଜି ଆମେ ବିଜୁ ଜନତା ଦଳ ତରଫରୁ ସମସ୍ତ ଏବଂ କିଛି ଚାଷୀ ସଂଗଠନ ଏବଂ ଆମର ସମସ୍ତ ପୂର୍ବତନ ବିଧାୟକ, ବିଧାୟିକା ଏବଂ ଆମର ବର୍ତ୍ତମାନର ବିଧାୟିକା ବର୍ଷା ସିଂ ବରିହା ଆମେ ଜିଲ୍ଲାପାଳ ପାଖକୁ ଆସିଥିଲୁ। ଏବଂ ଅତି ଦୁଃଖର ଏବଂ ଦୁର୍ଭାଗ୍ୟଜନକର କଥା, ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାରେ ବିପର୍ଯ୍ୟସ୍ତ ଅବସ୍ଥାରେ, ବିଶୃଙ୍ଖଳିତ ଅବସ୍ଥାରେ, ଅରାଜକତା ଭିତରେ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ରାଜ୍ୟ ପ୍ରଶାସନ ହୁଅନ୍ତୁ, ଏମାନେ ନିଦା ବିଷ୍ଣୁ ମୁହଁରେ ତୁଣ୍ଡି ମାରିକିରି ବସିଛନ୍ତି। ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଜାଣିଛନ୍ତି ଆଜି ଚାଷୀମାନଙ୍କର ଅସୁବିଧା ହେଇଛି, ପ୍ରୋକ୍ୟୁରମେଣ୍ଟର ସମୟ ଚାଲିଗଲାଣି, ମେ ମାସ ଭିତରେ ହେବା କଥା। କିଏ ହାରଭେଷ୍ଟର୍ସର ପଇସା ଦେଇନି, କିଏ ନୂଆ ଧାନ ଚାଷ କରିବ ତାର ପଇସା ଦେଇନି, କିଏ ବିହନ କିଣିବାକୁ ତା ପାଖରେ ପଇସା ନାହିଁ, ଲେବର ଯେଉଁ ଧାନ କାଟିଛନ୍ତି ତାର ପଇସା ଦେବା ପାଇଁ ପଇସା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ବିକ୍ରି ହେଇନାହିଁ। ଯେଉଁମାନେ ମାର୍କେଟରେ ନେଇକି ଧାନ ପକାଇଛନ୍ତି, ଧାନ ଭିଜିକି ଗଜା ହେଇସାରିଲାଣି, କିନ୍ତୁ ତାଙ୍କର ଟେକ୍ ଯାଉନି, ମିଲର ଆସୁନାହାନ୍ତି ଟେକ୍ ଥିଲେ, ନହେଲେ ଟୋକନ ଲ୍ୟାପ୍ସ ହେଇଯାଉଛି। ଏ ସବୁ କଥାରେ ଆଜି ଚାଷୀ ଘାଣ୍ଟି ହେଇଗଲାଣି। ତ ଏହାର ଦାୟୀ କିଏ? ଜିଲ୍ଲା ପ୍ରଶାସନ, ଯେହେତୁ ପ୍ରୋକ୍ୟୁରମେଣ୍ଟ କମିଟିର ସଭାପତି ହେଉଛନ୍ତି କଲେକ୍ଟର, ଏବଂ ରାଜ୍ୟ ସରକାର, ଏ ବିଭାଗ ବି ଶୁଣୁନି କିଛି। ଆଜି ଆପଣମାନେ ଦେଖିବେ, କାଲି ମୁଁ ପୁରା ଅତାବିରା ନିର୍ବାଚନ ମଣ୍ଡଳୀରେ ଅନେକ ମାର୍କେଟ ଗଲି, ଯେଉଁଠି 53,000 କୁଇଣ୍ଟାଲ, 40,000 କୁଇଣ୍ଟାଲ, 35,000 କୁଇଣ୍ଟାଲ, 80,000 କୁଇଣ୍ଟାଲ, ଯାହାକି ଆପଣଙ୍କର ଆଖିକୁ ବିଶ୍ୱାସ ହେବନି। ମେ ମାସ ସେକେଣ୍ଡ ୱିକ୍ ଭିତରେ ଆମର ସବୁ ଧାନ ପ୍ରୋକ୍ୟୁର ହେଉସାରିଥିଲା, କିନ୍ତୁ ବର୍ତ୍ତମାନ ଜୁନ୍ 24 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଧାନ ପ୍ରୋକ୍ୟୁରମେଣ୍ଟ ହୋଇନାହିଁ ଏବଂ ଚାଷୀମାନେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି, ଗଜା ଧାନ ଧରିଛନ୍ତି।
ସରକାର ଆଇଛି କଥା ଭୂତ ଚାଷୀଙ୍କ ନାଁରେ ଧାନ କାର୍ଡ଼ ଅଛି, କେମିତି?
ଦେଖନ୍ତୁ, ଯଦି ସରକାର ଭୂତ ବ୍ୟକ୍ତି ନାଁରେ ଯଦି ସେ କାର୍ଡ଼ କରିଥିବେ, ତାହେଲେ ସରକାର ଦାୟୀ, କାରଣ ଏଇଠି ଚାଷୀ ଦାୟୀ ନୁହଁ। ଚାଷୀର ହେଉଛି ତାର ଧାନ ବିକିବ ଏବଂ ପଇସା ତାକୁ ଉଚିତ ପ୍ରାପ୍ୟ ପାଇବା କଥା, ଯାହା ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଦେଇଛନ୍ତି। କିନ୍ତୁ ଏବେ ଅଦିନିଆ ବର୍ଷା ହେଇଥିଲା, ସେ ଅଦିନିଆ ବର୍ଷାରେ ଯେଉଁ ଧାନ ନଷ୍ଟ ହେଇଛି, ତାର ଇନପୁଟ୍ ସବସିଡ଼ି ଏପର୍ଯ୍ୟନ୍ତ ମିଳିନି ଏବଂ ଆଜି ଶୁଣାଯାଉଛି ଯିଏ ଇନପୁଟ୍ ସବସିଡ଼ି ପାଇବ, ସେ ଧାନ ବିକି ପାରିବ ନାହିଁ। ତ କେଉଁ କଥା ସତ? ବିଗତ ସରକାର ଦିନରେ ଇନପୁଟ୍ ସବସିଡ଼ି ବି ଚାଷୀ ପାଉଥିଲେ, ଧାନ ବି ବିକୁଥିଲେ, ଇନ୍ସୁରାନ୍ସ ବି କ୍ଲେମ୍ କରୁଥିଲେ। ତ ଏଇ କୌଣସି କଥାକୁ ସରକାର ଚିନ୍ତା କରୁନାହାନ୍ତି ଏବଂ ଆଜି ଏ ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ଅପାରଗ ସରକାର। ଆଜି ଯେଉଁ ଚାଷୀ ତାକୁ ଓଡ଼ିଶାକୁ ଭାତ ଦେଉଛି, ଭାତ ହାଣ୍ଡି ହେଇଛି ଅତାବିରା ନିର୍ବାଚନ ମଣ୍ଡଳୀ, ବରଗଡ଼ ଜିଲ୍ଲା, ସେ ଭାତ ହାଣ୍ଡିକୁ ଆଜି ବିଷ ହାଣ୍ଡିରେ ପରିଣତ କରିବା ପାଇଁ ଯାଉଛନ୍ତି ସରକାର। ତେଣୁ ଆମେ ଘୋର ନିନ୍ଦା କରୁଛୁ। ଚାଷୀମାନଙ୍କର ଧାନ ଯଦି ଅବିଳମ୍ବେ ଉଠାଣ ନ କରାଯାଏ, ବିନା କଟନୀ ଛଟନୀରେ, ଆଜି ଯେଉଁ 10 କିଲୋ 12 କିଲୋ କଟନୀ ହେଉଛି, ପରିବହନ ପାଇଁ 100 ଟଙ୍କା ନେଉଛି, ଏହାକୁ ଛାଡ଼ି ଦିଅନ୍ତୁ। ବିନା କଟନୀ ଛଟନୀ, ବିନା ପରିବହନ ଶୁଳ୍କରେ ଆଜି ଚାଷୀଙ୍କର ଧାନ ଉଠାଯାଉ। ଯାହା ଗଜା ଧାନ ହେଇଛି ତାହା ଉଠାଯାଉ। ଯଦି ଧାନ ଉଠିଲା ନାହିଁ, ଯଦି ଧାନ ଗଜା ଯଦି ପଡ଼ି ରହିଲା ମାର୍କେଟରେ ଏବଂ ଚାଷୀ ଯଦି ଆହୁରି ହଇରାଣ ହେଲା, ତାହେଲେ ବିଜୁ ଜନତା ଦଳ ଚାଷୀମାନଙ୍କର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବ, ରାଜରାସ୍ତାରେ ଆନ୍ଦୋଳନ କରିବ, ଦୁର୍ବାର ଆନ୍ଦୋଳନ କରିବ।
ପ୍ରତିଶ୍ରୁତି ସାଇନାନ ବରଗଡ଼ ଜିଲ୍ଲାର ଚାଷୀ ଭାଇମାନେ ବର୍ତ୍ତମାନ ଦୁଃଖରେ ସମୟ ଅତିବାହିତ କରୁଛନ୍। ଚଳିତ ବର୍ଷ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ଦିନଠାରୁ ହିଁ ଅଦିନିଆ ବର୍ଷା ହେଲା। ଅଦିନିଆ ବର୍ଷା ହେଲା କି ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିକରି ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ ଯେ ଜିଲ୍ଲାର ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ବୋଲିକରି। କିନ୍ତୁ କିଏ କହିଲା 7 କୋଟି ଟଙ୍କା ଆସିଲା, କିଏ କହିଲା 17 କୋଟି ଟଙ୍କା ଆସିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି କ୍ଷତିପୂରଣ ବାବଦରେ କୌଣସି ଚାଷୀ ପାଇନାହାନ୍ତି। ଏବଂ ଦ୍ୱିତୀୟରେ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଉଲ୍ଟା ତାଗିଦ କରୁଛନ୍, ଯେନ୍ ଚାଷୀ ଭାଇମାନେ କ୍ଷତିପୂରଣ ନେବ ସେମାନେ ଧାନ ବିକ୍ରି କିଣା ବିକାରେ ପ୍ରକ୍ରିୟାରେ ସାମିଲ ନାଇଁ ହେଇପାର ବୋଲିକରି। ତ କେନ୍ ଚାଷୀ ଇହାଦେ କ୍ଷତିପୂରଣ 6500 ଟଙ୍କା ଲାଗି ହେକ୍ଟର ପ୍ରତି ଯାଇକରି ତାର ଧାନ କିଣା ବିକାକି ଛାଡ଼ବା ଏବଂ କ୍ଷତିପୂରଣ ନେବା? ଦ୍ୱିତୀୟତଃ ଆଜି ହେଲା 24 ତାରିଖ, ଆଉ ମାତ୍ର 5 ଦିନ ରହିଲା ଧାନ କିଣା ବିକା ପ୍ରକ୍ରିୟା ସରବା। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରବାକେ ଆଇଥିଲୁ, ଯେହେତୁ ଧାନ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ବର୍ତ୍ତମାନ ବି ଗଚ୍ଛିତ ହେଇକରି ଅଛି ହଜାର ହଜାର କୁଇଣ୍ଟାଲ, ସେ ଧାନ କିଣା ବିକାକେ 6 ଦିନ ଭିତରେ ସାରୁନ୍ ଏବଂ ଯଦି ନାଇଁ ସରୁଛେ ତାର ସମୟ ଯେନ୍ଟା ଅବଧି ଅଛେ ତାହାକେ ବୃଦ୍ଧି କରୁନ୍, ଯଦ୍ୱାରା କି ସବୁ ଚାଷୀ ଭାଇମାନେ ତାଙ୍କ ଧାନ କିଣା ବିକାରେ ସାମିଲ ହେଇପାରିବେ ଏବଂ ସୁରୁଖୁରୁରେ ତାଙ୍କର ଧାନକେ ବିକ୍ରି କରିପାରିବେ।
ଛତିଶଗଡ଼ ଧାନ ବସୁଛି କାହିଁକି?
ଛତିଶଗଡ଼ର ଧାନ ପ୍ରବଳ ମାତ୍ରାରେ ଯେନ୍ ହିସାବରେ ପ୍ରକ୍ୟୁରମେଣ୍ଟ ହେଇଛି ଏବଂ ସରକାରୀ ସ୍ତରରେ ଯେନ୍ ହିସାବରେ ଷ୍ଟେଟମେଣ୍ଟ ଦେଉଛନ୍, ଛତିଶଗଡ଼ର ଧାନ ପ୍ରତ୍ୟେକ ମିଲ୍ରେ ଭରପୁର ମାତ୍ରାରେ ଭର୍ତ୍ତି ହେଇସାରିଲାନ। ଏବଂ ଯେତେବେଳେ ଚେକ୍ କରବାର କଥା, ଯେତେବେଳେ ଚେକ୍ ପଏଣ୍ଟ ବସାବାର କଥା ବିଭିନ୍ନ ରାସ୍ତାମାନଙ୍କରେ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ଏବଂ ଅନ୍ୟ ବିଭାଗର କର୍ମଚାରୀମାନେ ଯାଇକରି ସେଟାକେ ଜୁଗବାର କଥା, ସେମାନେ ସେସବୁ କିଛି କାର୍ଯ୍ୟକ୍ରମ ନାଇଁ କଲେ। ନିଦାବିଷ୍ଣୁ ହେଇକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଖୁଛନ୍ ଖାଲି ଜଳ ଜଳ ଆଖିରେ। ଏଇଟା ଗୋଟେ ପ୍ରକ୍ରିୟା, ଚାଷୀ ତ ନିଜେ ଉତ୍ପାଦନ କରିଛେ, ନିଜେ ବିକବା ବୋଲିକି ସେ ମାନସିକତାରେ ଅଛନ୍ତି ବରଗଡ଼ ଜିଲ୍ଲା ପ୍ରଶାସନ। ଏବଂ ମୁଇଁ ତ ବିଶେଷ ଭାବରେ ମୁଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛେ, ଯେନ୍ମାନେ ଇ ଯେନ୍ କ୍ଷତିପୂରଣ ନାଇଁ ପାଇ, ସେମାନଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯାଉ ଏବଂ ଧାନ କିଣା ବିକାକେ ସ୍ୱଚ୍ଛତାର ସହିତ ସମ୍ପୂର୍ଣ୍ଣ କରାଯାଉ।